ମୋମୋ ଖାଇବାକୁ ଯାଇ ଘରକୁ ଫେରିନି 12 ବର୍ଷର ପୁଅ। 7 ଦିନ ହେଲା ଝୁରି ଝୁରି ମାର ଶୁଖିଗଲାଣି ତଣ୍ଟି। ମୋମୋ ଖାଇବ କହି ଘରୁ 20 ଟଙ୍କା ନେଇ ଛକକୁ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘରକୁ ଫେରିନି। ଏଭଳି କୋହଭରା କଣ୍ଠରେ ନିଜ ପୁଅକୁ ବାହୁନି ବାହୁନି କାନ୍ଦୁଛି ମା। ଏବଂ 42 ମୌଜା ଥାନା କଳପଡ଼ାରୁ ଗତ 27 ତାରିଖ ଦିନ 12 ବର୍ଷୀୟ ଅଂଶୁମାନ ପରିଡ଼ା ନିଖୋଜ ଘଟଣାରେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। 42 ମୌଜା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଅନୁସନ୍ଧାନ ଜାରି ରଖିଛନ୍ତି। ସ୍କୁଲ, ଟ୍ୟୁସନ ସାଙ୍ଗ, ଘର ଆଖପାଖ ଲୋକଙ୍କଠାରୁ ସୂଚନା ଆଦାୟ କରୁଛି ପୋଲିସ। କଳପଡ଼ା ଛକଠାରୁ 42 ମୌଜାର ସମସ୍ତ ପ୍ରବେଶ ପଥ ପର୍ଯ୍ୟନ୍ତ ସିସିଟିଭିକୁ ଯାଞ୍ଚ କରୁଛି। ଖୋଦ୍ କଟକ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେଓ ନିଜେ ଏହି ଘଟଣାର ମନିଟରିଂ କରୁଛନ୍ତି, କିନ୍ତୁ ନିଖୋଜ ପୁଅର ଏଯାଏ କୌଣସି ସନ୍ଧାନ ମିଳିନାହିଁ। ଗତ ଏପ୍ରିଲ 27 ତାରିଖ ସନ୍ଧ୍ୟା ପରଠାରୁ ଅଂଶୁମାନ ନିଖୋଜ ଅଛନ୍ତି। ତେବେ ନିଖୋଜ ସମ୍ପର୍କରେ ସୂଚନା ପାଇ 20,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ନିଖୋଜ ଅଂଶୁମାନଙ୍କ ପରିବାର ପୂର୍ବରୁ ହରିୟାଣାରେ ରହୁଥିବା ବେଳେ ବିଗତ କିଛି ମାସ ଧରି 42 ମୌଜାରେ ରହୁଥିଲେ ବୋଲି ସୂଚନା ମିଳିଛି। ଏବଂ ଅଂଶୁମାନ ନିଜେ କେଉଁଆଡ଼େ ଚାଲିଯାଇଛନ୍ତି ନା କେହି ତାଙ୍କୁ ଅପହରଣ କରି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଏଇଠି ଆଜ୍ଞା ସେ ଭାଇନା ଜଣେ ଆସିକି ବସିଲେ, ତାଙ୍କର ସେ କ'ଣ ହାର୍ଟ ଆଟାକ୍ ହେଲା ଭଳିଆ ଗୋଟେ ହେଲା। ତାଙ୍କେ ଯେତେବେଳେ ଦେଖିଲେ ଇଏ କରୁଛନ୍ତି, କ'ଣ ଫୋନ୍ ବି କାଢ଼ିଲେ କାହାକୁ ଫୋନ୍ କରିବା ପାଇଁ। ତାପରେ ସେତିକି ଭିତରେ ହଁ ବସେନ ତ ଫୋନ୍ କରିବେ ବୋଲିକି ତା ପଡ଼ିଗଲେ, ହଠାତ୍ ହଟି ପଡ଼ିକି ଆସିକି ବସିଲେ। ହଁ, ପଡ଼ିଲେ, ଉଠିଲେ, ବସିଲେ ତ ଆସିକି ବୋଲିକି ଆମେ ପଳେଇଲୁ। ତାପରେ ତାଙ୍କେ ଆସିକି ଦେଖିଲା ବେଳକୁ ତାଙ୍କର ସେଠି ଡେଥ୍ ହେଇକିନା ଅଛି। ତ ସବୁ ପୋଲିସ ଆସିଥିଲେ, ଆମେ ଫୋନ୍ ଫାନ୍ କରିଥିଲୁ ପୋଲିସକୁ। ହାର୍ଟ ଚୋକ୍ ହେଲା ଭଳିଆ ତ ଆମକୁ ଲାଗୁଛି, ସେଟା ତ ଡକ୍ଟର ପୋଷ୍ଟମର୍ଟମ ହେଲା ପରେ।